ବିଧାନସଭାରେ ବିଦ୍ୟୁତ ତାତି। ବିଦ୍ୟୁତ ବିଲ୍ ବୃଦ୍ଧି ବିରୋଧରେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗୃହରେ ବିବୃତ୍ତି ଦେଇ ଶକ୍ତିମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ଦିଗକୁ ଆକଳନ କରାଯାଇ ଓଇଆରସି ବିଦ୍ୟୁତ ଦର ନିର୍ଦ୍ଧାରଣ କରିଥାଏ। ଜନଶୁଣାଣି କରାଯାଇ ଦର ବୃଦ୍ଧି କରାଯାଇଥାଏ। 2013-14ରେ ଶେଷଥର ପାଇଁ ଦର ବଢ଼ିଥିଲା। ବିପିଏଲ୍ ଉପଭୋକ୍ତା ଏବଂ କୃଷକଙ୍କ ପାଇଁ ଏହା ଉଦ୍ଦିଷ୍ଟ ନୁହେଁ। 50 ୟୁନିଟ୍ରୁ ଅଧିକ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ। ଶିଳ୍ପ ଓ ବାଣିଜ୍ୟ ପାଇଁ ଏହା ଉଦ୍ଦିଷ୍ଟ। 7 ବର୍ଷରେ ମାତ୍ର 4% ବୃଦ୍ଧି କରାଯାଇଛି। ପିଜିସିଏଲ୍, ଏନ୍ଟିପିସି, ଏନ୍ଏଚ୍ପିସି 68 ପଇସା ବୃଦ୍ଧି କରିଛନ୍ତି। ଗ୍ରିଡ୍କୋ ବର୍ତ୍ତମାନ 8275 କୋଟି ଟଙ୍କା ଆବଶ୍ୟକ କରୁଛି। କେବଳ ଗୋଟିଏ ରାଜ୍ୟକୁ ଛାଡ଼ିଲେ ସବୁ ରାଜ୍ୟରେ ଓଡ଼ିଶାଠୁ ଦର ଅଧିକ ଅଛି ଏବଂ ରାଜ୍ୟରେ 90 ଲକ୍ଷ ଉପଭୋକ୍ତାଙ୍କ ପାଖରେ ବିଜୁଳି ପହଞ୍ଚିଥିବା ଶକ୍ତିମନ୍ତ୍ରୀ କହିଛନ୍ତି। ସେପଟେ ଏନ୍ସିଆରବି ରିପୋର୍ଟକୁ ନେଇ ଗୃହରେ ଉଦ୍‌ବେଗ। ଅସଦାଚରଣରେ ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି ଏବଂ ସାଇବର କ୍ରାଇମ୍ରେ ପ୍ରଥମ। ତେଣୁ ରାଜ୍ୟ ପାଇଁ ଏହା ଏକ ଲଜ୍ଜା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କୋଭିଡ ସେଣ୍ଟରରେ ମହିଳାଙ୍କୁ ଅସଦାଚରଣ କଥା ପୁନର୍ବାର ଉଠାଇ ଉତ୍ତର ଚାହିଁଥିଲେ ନରସିଂହ। ତେଣୁ ଘଟଣାର ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେପଟେ କୃଷି ବିଲ୍କୁ ବିଜେଡି ଲୋକସଭାରେ ସମର୍ଥନ କରୁଛି, କିନ୍ତୁ ରାଜ୍ୟସଭାରେ ବିରୋଧ କରୁଛି। ତେଣୁ କୃଷି ଆଇନ ସମ୍ପର୍କରେ ବିଜେଡି ତା ଆଭିମୁଖ୍ୟ ସ୍ପଷ୍ଟ କରିବା ନେଇ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ହେଲେ ବିଜେଡି ବିଧାୟକ ଅମର ଶତପଥୀ କହିଥିଲେ ଯେ ବିଜେଡି ସାଂସଦ ଲୋକସଭାରେ ସ୍ପଷ୍ଟ ଭାବେ କହିଥିଲେ ଯେ ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଯାଉ ଏବଂ ରାଜ୍ୟସଭାରେ ମଧ୍ୟ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲା ଦଳ। ସେପଟେ ଅନ୍ୟ ରାଜ୍ୟରେ ମନ୍ଦିର ସବୁ ଖୋଲିଲାଣି, ଓଡ଼ିଶାରେ ବି ମନ୍ଦିର ଖୋଲିବା ନେଇ ଦାବି କରିଛନ୍ତି ବିଧାୟକ ସୁରେଶ ରାଉତରାୟ।
ଓଇଆରସି ମାଧ୍ୟମରେ ସରକାର ଯେଉଁ ବିଦ୍ୟୁତ ଶୁଳ୍କ 20 ପଇସା ୟୁନିଟ୍ ପିଛା ବୃଦ୍ଧି କରିଛନ୍ତି ବୋଲି ଯେଉଁ ଘୋଷଣା କରିଛନ୍ତି ଏବଂ ବହୁତ ବର୍ଷ ହେଲାଣି, 7 ବର୍ଷ ହେଲାଣି ସେ ଏହା ଘୋଷଣା କରିନଥିଲେ ବୋଲି, ଯଦି କରିନଥିଲେ କରିନଥାନ୍ତେ, ଆଉ ଗୋଟିଏ ବର୍ଷ ଅସୁବିଧା କ'ଣ ହେଇଥାନ୍ତା? କରୋନା ଭଳି ଏକ ମହାମାରୀ ବିପଦ ପରିସ୍ଥିତି ଭିତରେ ଲୋକମାନେ ନିଜର ଜୀବନକୁ ବଞ୍ଚାଇବା ପାଇଁ ଏବଂ ଜୀବିକା ବଞ୍ଚାଇବା ପାଇଁ ଖୋଜୁଛନ୍ତି। ସେଭଳିଆ ପରିସ୍ଥିତିରେ ଯଦି ସରକାର ଶୁଳ୍କ ଗରିବ ଲୋକମାନଙ୍କର ପାଇଁ ବୃଦ୍ଧି କରିବେ, ମୁଁ କହିବି ଯେ ଗ୍ରିଡକୋର ତଥ୍ୟରୁ ଜଣାପଡ଼ିଛି ଏ ଚାରୋଟି ବିଦ୍ୟୁତ କମ୍ପାନୀ ଯେଉଁମାନେ ପ୍ରାଇଭେଟ ବିଦ୍ୟୁତ କମ୍ପାନୀ ଅଛନ୍ତି ତାଙ୍କ ଉପରେ ବକେୟା ଅଛି 5963 କୋଟି 21 ଲକ୍ଷ ଟଙ୍କା। ସେ ଟଙ୍କା ଆଦାୟ କାହିଁ କରୁନାହାନ୍ତି?
ବିପିଏଲଙ୍କ ଉପରେ ଏମାନେ କୌଣସି ପ୍ରକାର ଛାଡ଼ କରିନାହାନ୍ତି। ଏମାନେ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ବ୍ୟବସାୟୀ, ଏମାନଙ୍କୁ ତଟି ଚିପିବା ପାଇଁ ଏ ବ୍ୟବସ୍ଥାଟି କରିଛନ୍ତି। 20 ପଇସା ବଢ଼େଇଛନ୍ତି। କାହାର ବଢ଼ିଛି? ମଧ୍ୟବିତ୍ତ ପରିବାର ଲୋକଙ୍କର, ମଧ୍ୟବିତ୍ତ ବ୍ୟବସାୟୀଙ୍କର ବଢ଼ିଛି। କିନ୍ତୁ ଯେଉଁମାନେ ଶିଳ୍ପପତି, ବଡ଼ ବଡ଼ ଶିଳ୍ପପତି ଅଛି, ତାଙ୍କର କିଛି ହେଇନି, ତାଙ୍କର କୌଣସି ପ୍ରକାର ବଢ଼ିନାହିଁ। ଏମାନେ ବିଭିନ୍ନ ପ୍ରକାର ଉପାୟ ନେଇକି ଶିଳ୍ପପତିମାନଙ୍କଠୁ ହଜାର ହଜାର କୋଟି ଟଙ୍କା ଏମାନେ ଆତ୍ମସାତ କରନ୍ତି, ନିଅନ୍ତି। ସେଇଥିପାଇଁ ଆଜି ଓଆରସି ଯେଉଁ କମ୍ପାନୀ ଆଜି ରହିଛି ରାଜ୍ୟ ସରକାରଙ୍କର, ସିଏ ଆଜି ବଢ଼େଇଛି।